ଆଜି ତ ଉତ୍ସବ ଭାବରେ ପାଳନ କରାଯାଇଛି ବାଙ୍କିରେ। ଆଉ ଅଖିମୁଠି ତ ଅନୁକୂଳ ତ ଆମର ତ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଏଇଟା ଭାରତବର୍ଷର, ଓଡ଼ିଶାର ହେଉଛି ମେନ୍ ଚାଷୀଙ୍କର ପର୍ବ। ଆଜି ଏ ପର୍ବରେ, ଏତେ ପବିତ୍ର ଦିନରେ ସବୁଥିରେ ଆଜି ଏ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି। କାରଣ ରଥଯାତ୍ରା ଯେତେବେଳେ ଅନୁକୂଳ ହୁଏ, ଆର କାଠ ଅନୁକୂଳ ହେବା, ମା ଲକ୍ଷ୍ମୀଙ୍କର ଆଜି ଆଶୀର୍ବାଦ ହେବା, ବସୁମତୀ ମାଆକୁ ପୂଜା କରିବା, ଚାଷୀ ତା'ର ଧାନ ଅନୁକୂଳ କରିବା, ସବୁ କାର୍ଯ୍ୟକ୍ରମ ପବିତ୍ର ଦିନରେ। ଏ ପବିତ୍ର ଦିନରେ ଆଜି ଗୃହ ପ୍ରତିଷ୍ଠା କରିବା, ବିବାହ ବ୍ରତ କରିବା, ସୁନା କିଣିବାଠୁ ଆରମ୍ଭ କରି ସମସ୍ତଙ୍କ ମନ ଭିତରେ ଥାଏ ଗୋଟେ ଆନନ୍ଦର ଦିନ, ଉତ୍ସାହର ଦିନ। ବାଙ୍କିରେ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଆମର ଯିଏ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ଦାୟିତ୍ୱରେ ଆମର ଗୋପାଳପୁର ମଣ୍ଡଳ ଶିମିଳିପୁର ଠାରେ ପ୍ରାୟ 1000 ଉର୍ଦ୍ଧ୍ୱ ସଂଖ୍ୟାରେ ବହୁ ଚାଷୀ ଭାଇଙ୍କୁ ନେଇକି ଆଜି ଆମ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ସରକାର 2 ବର୍ଷ ହେଲାଣି, କିନ୍ତୁ ଯେଉଁଠି ଆପଣ ଆଜି ମିଟିଂ କରୁଛନ୍ତି ତା ଆଖପାଖ ଅଞ୍ଚଳ ଶହ ଶହ ଏକର ଜମି ପାଣି ପାଇଁ ଚାଷ ହୋଇପାରେ।
ସତ୍ୟ ଏ କଥା ଆପଣ ସାମ୍ବାଦିକଙ୍କ ଆଗରେ ମୁଁ କହି ରଖିବାକୁ ଚାହେଁ। ବାସ୍ତବିକ କ୍ଷେତ୍ରରେ 2 ବର୍ଷ ସରକାର ହେଲେ ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବା କଥା, ସେ କଥା କେଉଁଠି ନା କେଉଁଠି ଟିକେ ବିଘ୍ନ ଘଟିଛି। ବାସ୍ତବ ଚିତ୍ରକୁ ଆମେ ଯିବା, ବିଗତ 24 ବର୍ଷ ଭିତରେ ଯେଉଁମାନେ ସରକାରୀ କଳରେ ଯେଉଁମାନେ ଥିଲେ, ସେମାନଙ୍କର ଏବେ ବି ବିଜେଡ଼ି ମୋହ ଭାଙ୍ଗି ନାହିଁ। ସରକାରଙ୍କ କାମକୁ ସେ ବିଘଟନ ଘଟାଉଛନ୍ତି। ଯେଉଁ ସ୍ତରରେ ହେବା କଥା ବର୍ତ୍ତମାନ ହେଇପାରି ନାହିଁ।
ଚାଷୀମାନଙ୍କୁ ଆଜି ଦିନରେ କ'ଣ ବାର୍ତ୍ତା ଦେବେ?
ଆମେ ନିଶ୍ଚିତ ବାର୍ତ୍ତା ଦେଉ, ମୋହନ ସରକାରଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି, MSP ବଢ଼ିଆ କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଚାଷ ଜମିକି ପାଣି ଦେବା କଥା କୁହନ୍ତୁ, ଆମେ ଆଶା ନିଶ୍ଚିତ ରଖିଛୁ ଆଗାମୀ 2 ବର୍ଷ ଭିତରେ କାର୍ଯ୍ୟକ୍ରମ ପୂରଣ କରିବୁ।
ଦେଖନ୍ତୁ, ଚାଷୀର ଆଜି ହେଉଛି ଅକ୍ଷୟମୁଠି ଅନୁକୂଳ, ମାନେ ଇଏ ଗୋଟେ ବର୍ଷକର ଅନୁକୂଳ କାର୍ଯ୍ୟକ୍ରମ। ଆଜି ଓଡ଼ିଶା ପ୍ରଦେଶ ତଥା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଅନୁକୂଳର ଦିବସ। ଆଜି ଏଇ ଦିବସ ସବୁଠାରୁ ଓଡ଼ିଆ ଅସ୍ମିତାର ଏକ ନମ୍ବର ଦିବସ। ଆଜି ଓଡ଼ିଆ ଘରର ରୀତିନୀତି ପରମ୍ପରା, ଆଜି ସବୁ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି, ଚାଷୀ କୂଳ ବେଶୀ ଉତ୍ସାହିତ ଅଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ଆଜି ଶିମିଳିପୁର ପଞ୍ଚାୟତରେ ଆମେ ତମାମ ବାଙ୍କି ତରଫରୁ ଭାରତୀୟ ଜନତା ପାର୍ଟିର ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏଠି ଅଖିମୁଠି ଅନୁକୂଳ କରିଛୁ।
କୃଷକ ମୋର୍ଚ୍ଚା ସଭାପତି ବାଙ୍କିର ଆଜି କ'ଣ କାର୍ଯ୍ୟକ୍ରମ ଡକାଇନଥିଲା?
ଦେଖନ୍ତୁ, କୃଷକ ମୋର୍ଚ୍ଚା ସଭାପତି ବାଙ୍କିର କହିଲେ ଠିକ୍ ନୁହଁ, ଓଡ଼ିଶା ପ୍ରଦେଶର କେଉଁଠି ତ ହୁଏତ ଓଡ଼ିଶାର ଅନୁକୋଣରେ କେଉଁଠି ପ୍ରୋଗ୍ରାମ୍ ଥାଇପାରେ ତାଙ୍କର। ବାଙ୍କିକି ଖାଲି ଆସିବେ, ବାଙ୍କି ପୁଅ ବାଙ୍କିରେ ପ୍ରୋଗ୍ରାମ୍ କରିବେ କଥା ନାହିଁ। ଯଦି ଆମକୁ କେଉଁଠିକି ଡକାଯିବ ଆମେ ବି ଯାଇପାରୁ। ତେଣୁ କେଉଁଠି ଓଡ଼ିଶାର ଅନୁକୋଣରେ କେଉଁଠି ଡକା ଯାଇଥିବେ।
ଦୀର୍ଘ ଦିନର ସମସ୍ୟା ବାଙ୍କି କଟକ ରାସ୍ତା ଆଜି ତାର ଶୁଭାରମ୍ଭ ହେଉଛି, ତାର ଶ୍ରେୟ ଆଜ୍ଞା କାହାର?
ଶ୍ରେୟ ଭାରତୀୟ ଜନତା ପାର୍ଟିର ସରକାରର ଶ୍ରେୟ, ଏଠି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କର ଶ୍ରେୟ, ଆଉ ମାନ୍ୟବର ମନ୍ତ୍ରୀଙ୍କର ଶ୍ରେୟ। ଯେଉଁ ପ୍ରତିଯୋଗିତା ଚାଲିଛି, କିଏ ଫେସବୁକ୍ରେ କହୁଛି ମୁଁ କରିଦେଲି, କିଏ ଚିଠି ଖଣ୍ଡେ ଧରି କହୁଛି ମୁଁ କରିଦେଲି, କିଏ ବୁଲିକି କହୁଛି ମୁଁ କରିଦେଲି। ବଢ଼ିଆ କଥା, ବାକି ବି ଯଦି କରିପାରୁଛ କର, କିଛି ଅସୁବିଧା ନାହିଁ। କିନ୍ତୁ ଭୁଲି ଯାଉଛନ୍ତି ସରକାର ଭାରତୀୟ ଜନତା ପାର୍ଟିର, ଏମାନଙ୍କ କଥାରେ ହେବ କେମିତିକା? ଇଏ ଲୋକଙ୍କୁ ମିଛ କହୁଛନ୍ତି।
ଚାଷୀମାନଙ୍କୁ ଆଜି ଦିନରେ କ'ଣ ମେସେଜ ଦେବେ?
ଦେଖନ୍ତୁ, ଗତ ବର୍ଷ ଆମେ ବାଙ୍କିରେ ଜାତୀୟ ମୁଣ୍ଡିଆ ଜାତ ମୁଣ୍ଡିଆଟି ଅଖିମୁଠି ଅନୁକୂଳ କରିଥିଲୁ ଆମର ମାନ୍ୟ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ। ଏତେ ଧାନ ବାଙ୍କିରେ ପ୍ରଡ଼କ୍ସନ୍ ହେଇଛି, ଆମ ସରକାର ଧାନ ନେବା ପାଇଁ ମଧ୍ୟ ଜାଗା ନାହିଁ। ଧାନ ଚାଷରେ ଆମେ ଏକ ନମ୍ବର ହେଇଛେ, ଏ ବର୍ଷ ମଧ୍ୟ ଆମେ ଏକ ନମ୍ବର ହେବା। ଏବଂ ବିଗତ ଦିନରେ ଆମେ ଗୋଟେ ଅଖିମୁଠି ଅନୁକୂଳ କରିଥିଲୁ ଅନ୍ୟ ନେତୃତ୍ୱଙ୍କ ଇଏରେ, ସେ ଯେଉଁ ପାଥପୁରଟି, ସେ ବର୍ଷ ଆଜ୍ଞା ମରୁଡ଼ି ହେଇଗଲା, ବନ୍ୟାରେ ବୁଡ଼ିଗଲା ଲୋକଙ୍କର ଚାଷ ଜମି, ଧାନ ହେଲାନି। କିନ୍ତୁ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଆମେ 2 ବର୍ଷ ହେଲା ଯେଉଁ କରୁଛୁ, ଚାଷୀ ବେଶ ଖୁସିରେ ଅଛନ୍ତି, ଭଲ ଧାନ ପ୍ରଡ଼କ୍ସନ୍ ହେଉଛି ଏବଂ ଚାଷୀ ଭଲ 2 ପଇସା ରୋଜଗାର କରିପାରୁଛନ୍ତି।
ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ଭଲ ଅନୁକୂଳର ଦିନ। ଖାଲି ଚାଷୀ କୂଳ ଭାଇମାନଙ୍କ ପାଇଁ ନୁହେଁ, ସମସ୍ତ ଅଗଣିତ ଜନତା ପାଇଁ ଆଜି ହେଉଛି ଗୋଟେ ଶୁଭ ଦିନ। ଯିଏ କିଏ ଘର ଶୁଭ ଦେଇପାରେ, କିଏ ଦୋକାନ ଘର ନୂଆ କରିପାରେ। ଆଚ୍ଛା, ବିଶେଷ ଭାବରେ ଓଡ଼ିଶା ହେଉଛି ଯେତେବେଳେ ଚାଷୀ ଚଷାର ଅଞ୍ଚଳ, ସାରା ଓଡ଼ିଶାବାସୀଙ୍କର ଆଉ ଚାଷ ଉପରେ ନିର୍ଭରଶୀଳ ଚାଷୀ କୂଳ ପାଇଁ ଆଜି ହେଉଛି ଗୋଟେ ଅନୁକୂଳର ଦିନ। ତେଣୁ ସେ ପରିପ୍ରେକ୍ଷୀରେ ଆଜି ଆମେ ବାଙ୍କି ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଗୋପାଳପୁର ମଣ୍ଡଳର ଏଠି ଶିମିଳିପୁରଠାରେ ଆଜି ଆମର ଅଖିମୁଠି ଅନୁକୂଳ କରାଯାଇଥିଲା।
ମୁଁ ତ ପଚାରିବାକୁ ଚାହିଁବି, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ବାଙ୍କିର, କିନ୍ତୁ ବାଙ୍କି ଚାଷ ପାଇଁ ଆଜି ଅବହେଳିତ, ଯେଉଁଠି ଆଜି ମିଟିଂ କରୁଛନ୍ତି ସେ ପାଖ ଅଞ୍ଚଳ ସବୁ ପାଣି ପାଇଁ ପଡ଼ିଆ।
ଶୁଣନ୍ତୁ, ଇଏ ଗୋଟେ ଦିନର ସମସ୍ୟା ନୁହେଁ।
ନାଇଁ, 2 ବର୍ଷ ହେଲାଣି ସରକାର ହେଲାଣି।
ଇଏ 2 ବର୍ଷ ସରକାର ଭିତରେ ଆପଣଙ୍କର ଜ୍ଞାତସାରରେ ଅଛି ନା ନାହିଁ ମୁଁ କହିପାରିବିନି। ମୁଁ ନିଜେ ମଧ୍ୟ ପଶ୍ଚିମ ବାଙ୍କିର ବିଭିନ୍ନ ଚାଷ ଜମିକି ଯାଇଛି। ଆ ପରେ ମଧ୍ୟ ଆମର ଯିଏ ପ୍ରିୟ ସାଂସଦ ଅଛନ୍ତି ଡକ୍ଟର ଭର୍ତ୍ତୃହରି ମହତାବ ସାର୍ଙ୍କର ଉଦ୍ୟମ ଫଳରେ ହାଇ ଲେବୁଲ୍ କମିଟିରେ ମଧ୍ୟ ଏ କଥା ମଧ୍ୟ ଆମେ ଆଲୋଚନା କରିଛୁ। ମୁଁ ନିଜେ ଲିଫ୍ଟ ଇରିଗେସନର ଚିଫ୍ ଇଞ୍ଜିନିୟର, ସେକ୍ରେଟାରୀ ଧରିକି ସମସ୍ତ ସାଙ୍ଗେ ଭେଟ ହେଇଛି। ଏ ବିଷୟରେ କେମିତି ଯେଉଁ ପାଇପ୍ ଯେଉଁ ପଡ଼ିଥିଲା, ଲିଫ୍ଟ ଇରିଗେସନ ପାଇପ୍ ପଡ଼ିଥିଲା, ମହା ଦୁର୍ନୀତି ହେଇଛି। ସେ ଦୁର୍ନୀତି ତ ଗୋଟେ ପଟେ ହେଇଛି, କିନ୍ତୁ ଆମର କାର୍ଯ୍ୟକ୍ରମ ହେଲା ଚାଷୀମାନଙ୍କୁ ପୁଣି କେମିତି ସେ ତାଙ୍କର ଧାନ ଜମିକି ପାଣି ଯାଇପାରିବ, ସେଥିପାଇଁ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ତେଣୁ କିଏ କ'ଣ କଲା ନ କଲା ସେଥିରେ ଯେତିକି ନାହିଁ, ଚାଷୀମାନଙ୍କୁ ତ ପ୍ରାଧାନ୍ୟ ଦିଆଯାଉଛି କିଭଳି ଭାବରେ ତାଙ୍କ ପାଖରେ ପାଣି ପହଞ୍ଚି ପାରିବ, ଉନ୍ନତମାନର ତାଙ୍କୁ ଯନ୍ତ୍ରପାତି ମିଳିପାରିବ, ତାପରେ ଆମ ସରକାର ଧ୍ୟାନ ଦେଉଛନ୍ତି। ସାରା ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ଭଲ ଅନୁକୂଳର ଦିନ। ଖାଲି ଚାଷୀ କୂଳ ଭାଇମାନଙ୍କ ପାଇଁ ନୁହେଁ, ସମସ୍ତ ଅଗଣିତ ଜନତାଙ୍କ ପାଇଁ ଆଜି ହେଉଛି ଗୋଟେ ଶୁଭ ଦିନ। ଯିଏ କିଏ ଘର ଶୁଭ ଦେଇପାରେ, କିଏ ଦୋକାନ ଘର ନୂଆ କରିପାରେ। ଆଚ୍ଛା, ବିଶେଷ ଭାବରେ ଓଡ଼ିଶା ଅଛି ଯେତେ ଗୁଡ଼ା ଚାଷୀ ଚଷାର ଅଞ୍ଚଳ, ସାରା ଓଡ଼ିଶାବାସୀଙ୍କର ଆଉ ଚାଷ ଉପରେ ନିର୍ଭରଶୀଳ ଚାଷୀ କୂଳ ପାଇଁ ଆଜି ଗୋଟେ ଅନୁକୂଳର ଦିନ। ତେଣୁ ସେ ପରିପ୍ରେକ୍ଷୀରେ ଆଜି ଆମେ ବାଙ୍କି ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଗୋପାଳପୁର ମଣ୍ଡଳର ଏଠି ଶିମିଳିପୁରଠାରେ ଆଜି ଆମର ଅଖିମୁଠି ଅନୁକୂଳ କରାଯାଇଥିଲା।
ମୁଁ ତ ପଚାରିବାକୁ ଚାହିଁବି, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ବାଙ୍କିର, କିନ୍ତୁ ବାଙ୍କି ଚାଷ ପାଇଁ ଆଜି ଅବହେଳିତ, ଯେଉଁଠି ଆଜି ମିଟିଂ କରୁଛନ୍ତି ସେ ପାଖ ଅଞ୍ଚଳ ସବୁ ପାଣି ପାଇଁ ପଡ଼ିଆ।
ଶୁଣନ୍ତୁ, ଇଏ ଗୋଟେ ଦିନର ସମସ୍ୟା ନୁହେଁ।
ନାଇଁ, 2 ବର୍ଷ ହେଲାଣି ସରକାର ହେଲାଣି।
ଇଏ 2 ବର୍ଷ ସରକାର ଭିତରେ ଆପଣଙ୍କର ଜ୍ଞାତସାରରେ ଅଛି ନା ନାହିଁ ମୁଁ କହିପାରିବିନି। ମୁଁ ନିଜେ ମଧ୍ୟ ପଶ୍ଚିମ ବାଙ୍କିର ବିଭିନ୍ନ ଚାଷ ଜମିକି ଯାଇଛି। ଆ ପରେ ମଧ୍ୟ ଆମର ଯିଏ ପ୍ରିୟ ସାଂସଦ ଅଛନ୍ତି ଡକ୍ଟର ଭର୍ତ୍ତୃହରି ମହତାବ ସାର୍ଙ୍କର ଉଦ୍ୟମ ଫଳରେ ହାଇ ଲେବୁଲ୍ କମିଟିରେ ମଧ୍ୟ ଏ କଥା ମଧ୍ୟ ଆମେ ଆଲୋଚନା କରିଛୁ। ମୁଁ ନିଜେ ଲିଫ୍ଟ ଇରିଗେସନର ଚିଫ୍ ଇଞ୍ଜିନିୟର, ସେକ୍ରେଟାରୀ ଧରିକି ସମସ୍ତ ସାଙ୍ଗେ ଭେଟ ହେଇଛି। ଏ ବିଷୟରେ କେମିତି ଯେଉଁ ପାଇପ୍ ଯେଉଁ ପଡ଼ିଥିଲା, ଲିଫ୍ଟ ଇରିଗେସନ ପାଇପ୍ ପଡ଼ିଥିଲା, ମହା ଦୁର୍ନୀତି ହେଇଛି। ସେ ଦୁର୍ନୀତି ତ ଗୋଟେ ପଟେ ହେଇଛି, କିନ୍ତୁ ଆମର କାର୍ଯ୍ୟକ୍ରମ ହେଲା ଚାଷୀମାନଙ୍କୁ ପୁଣି କେମିତି ସେ ତାଙ୍କର ଧାନ ଜମିକି ପାଣି ଯାଇପାରିବ, ସେଥିପାଇଁ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ତେଣୁ କିଏ କ'ଣ କଲା ନ କଲା ସେଥିରେ ଯେତିକି ନାହିଁ, ଚାଷୀମାନଙ୍କୁ ତ ପ୍ରାଧାନ୍ୟ ଦିଆଯାଉଛି କିଭଳି ଭାବରେ ତାଙ୍କ ପାଖରେ ପାଣି ପହଞ୍ଚି ପାରିବ, ଉନ୍ନତମାନର ତାଙ୍କୁ ଯନ୍ତ୍ରପାତି ମିଳିପାରିବ, ତାପରେ ଆମ ସରକାର ଧ୍ୟାନ ଦେଉଛନ୍ତି।